ପିଲାମାନେ, ମୋଟ ଅଡ଼ିଓ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ଆଲୋକ ବିଷୟରେ ପଢ଼ିବା। ପୂର୍ବରୁ ଭାଗ 1ରେ ଆମେ ଆଲୋକ ଏକ ସରଳରେଖାରେ ଗତି କରେ ବୋଲି ଜାଣିଥିଲେ ଏବଂ ଏହା ଉପରେ ଏକ ପରୀକ୍ଷା ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଆଲୋକର ପ୍ରତିଫଳନ ବିଷୟରେ ଆଲୋଚନା କରିବା। ପିଲାମାନେ, ଆଲୋକ ଚିକ୍କଣ ବା ମସୃଣ ପୃଷ୍ଠରେ ଉପରେ ପଡ଼ିଲେ ତାହା କ'ଣ ହୁଏ, ଆସ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମ ମନରେ ପ୍ରଶ୍ନ ଆସୁଥିବ, ଆଲୋକର ଗତିପଥକୁ ବଦଳାଇ ହେବ କି? ପିଲାମାନେ କହିଲ ଦେଖି, ଆଲୋକର ଗତିପଥକୁ ବଦଳାଇ ହେବ କି? ହଁ ପିଲାମାନେ, ଆସ ଆମେ ସେଇ ବିଷୟରେ ଆଲୋଚନା କରିବା। ଆଲୋକର ପ୍ରତିଫଳନ। ଆସ ଗୋଟିଏ ମସୃଣ ଷ୍ଟିଲ୍ ପ୍ଲେଟ୍ କିମ୍ବା ଷ୍ଟିଲ୍ ଚାମଚ ନେଇ ଏକ ପରୀକ୍ଷା କରିବା। ଗୋଟିଏ ଷ୍ଟିଲ୍ ଚାମଚ ନେବା ବା ଷ୍ଟିଲ୍ ପ୍ଲେଟ୍ ନେବା, ଗୋଟିଏ ପରୀକ୍ଷା କରିବା। ତୁମେ ଦେଖିଥିବ ଯେ ଏଥିରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ତୁମେ ଯଦି ଷ୍ଟିଲ୍ ପ୍ଲେଟ୍ ବା ଷ୍ଟିଲ୍ ଚାମଚଟେ ନେବ, ସେଥିରେ ଦେଖିବ ତୁମ ମୁହଁ ଦେଖାହେଉଥିବ ନିଶ୍ଚୟ। ଏହା ଆଲୋକର ଗତିର ଦିଗ ବଦଳାଇ ପାରେ। ଅର୍ଥାତ୍ କ'ଣ? ଏହା ଆଲୋକର ଗତିର ଦିଗ ବଦଳାଇ ପାରେ। ପାଣିର ପୃଷ୍ଠ ମଧ୍ୟ ଦର୍ପଣ ପରି କାମ କରେ। ତୁମେମାନେ ପାଣିରେ କେବେ ତୁମ ମୁହଁର ଛବି ଦେଖିଛ ପିଲାମାନେ? ତୁମେମାନେ ପାଣି ଯେତେବେଳେ ସ୍ଥିର ଥିବ, କୌଣସି କୂଅକୁ ବା ନଈକୁ ଗାଧୋଇ ଯାଇଥିବ, ସେତେବେଳେ ସେ ପାଣିକି ଅନେଇବ, ଦେଖିବ ତୁମର ଛବି ଦେଖାହେଉଥିବ। ପାଣିର ପୃଷ୍ଠ ମଧ୍ୟ ଦର୍ପଣ ପରି କାମ କରେ ପିଲାମାନେ, ଏବଂ ଆଲୋକର ଦିଗ ପରିବର୍ତ୍ତନ କରେ। ପୋଖରୀରେ ପାଣିର ପୋଖରୀ ଉପକୂଳରେ ଥିବା ଗଛ କିମ୍ବା କୋଠାଘର ପ୍ରତିବିମ୍ବ ତୁମେମାନେ ଦେଖିଥିବ, ହେଲା କି? ପାଣିର ପୃଷ୍ଠ ଏକ ଦର୍ପଣ ପରି କାମ କରେ ଏବଂ ଆଲୋକର ଦିଗ ମଧ୍ୟ ପରିବର୍ତ୍ତନ କରିପାରେ। ପୋଖରୀ କୂଳରେ ଦେଖିବ, ପାଣିରେ ପୋଖରୀ କୂଳରେ ଯଦି କୌଣସି ଗଛ ଥିବ ବା କୋଠାଘର ଥିବ, ତାର ପ୍ରତିବିମ୍ବ ମଧ୍ୟ ଦେଖାଯାଉଥିବ। ଚିତ୍ରରେ ମଧ୍ୟ ଦେଇଛି, ତୁମେମାନେ ଦେଖିପାରୁଥିବ, ହେଲା କି ପିଲାମାନେ? ପଞ୍ଚତନ୍ତ୍ରରୁ ତୁମେ ସିଂହ ଓ ଠେକୁଆର କାହାଣୀ ନିଶ୍ଚୟ ଶୁଣିଥିବ। ପିଲାମାନେ, ମନେ ଅଛି ନା? ତୁମେ ପଞ୍ଚତନ୍ତ୍ରରୁ ଠେକୁଆ ଏବଂ ସିଂହର କାହାଣୀ ଶୁଣିଥିବ। ପିଲାମାନେ, ତୁମର ମନେ ଅଛି ନା ସେ ଗପଟି? ଏଠାରେ ଗୋଟିଏ ଠେକୁଆ ସିଂହକୁ କୂଅରେ ସିଂହକୁ ଅନାଇବାକୁ କହିଲା, ହେଲା କି ପିଲାମାନେ? ମୁଁ ଆଉ ଥରେ ଗପଟି କହିଦେଉଛି ପିଲାମାନେ, ଶୁଣ। ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ସିଂହଟି ବହୁତ ଶକ୍ତିଶାଳୀ ଓ ବଳବାନ ଥିଲା। ତା ମନ ଇଚ୍ଛା ଜଙ୍ଗଲ ସାରା ବୁଲିକିରି ପଶୁପକ୍ଷୀମାନଙ୍କୁ ଶିକାର କରି ଖାଉଥିଲା। ଧୀରେ ଧୀରେ କ'ଣ ହେଲା ନା, ଜଙ୍ଗଲରୁ ପଶୁପକ୍ଷୀ ସଂଖ୍ୟା ଲୋପ ପାଇବାକୁ ବସିଲା। ତେଣୁ ଦିନେ କ'ଣ କଲେ ନା, ସବୁ ପଶୁପକ୍ଷୀ ମିଳିମିଶି ଗୋଟିଏ ସଭା ଆୟୋଜନ କଲେ। ସଭାରେ ଏଇ ଜଙ୍ଗଲରୁ ପଶୁପକ୍ଷୀ ସଂଖ୍ୟା ଲୋପ ପାଇବା କଥା ଚିନ୍ତା ଭାଳେନି ପଡ଼ିଲା। ତେଣୁ ସମସ୍ତେ ପଶୁପକ୍ଷୀମାନେ ମିଶିକିରି ସ୍ଥିର କଲେ, ଆମେ ସିଂହରଜାକୁ ପ୍ରତିଦିନ ଗୋଟିଏ ଲେଖାଏଁ ପଶୁ ଖାଇବାକୁ ଦେବା, ତାହେଲେ ଜଙ୍ଗଲରୁ ଆଉ ପଶୁପକ୍ଷୀ ଲୋପ ପାଇବନି। ସମସ୍ତେ ମିଶି ସିଂହ ରଜା ନିକଟକୁ ଗଲେ। ସିଂହ ରଜାକୁ କହିଲେ, ଆମେ ଆପଣଙ୍କୁ ପ୍ରତିଦିନ ଗୋଟିଏ ଲେଖାଏଁ ପଶୁ ଖାଇବାକୁ ଦେବୁ, ଆପଣଙ୍କୁ ଆଉ କଷ୍ଟ କରି ଶିକାର କରିବାକୁ ପଡ଼ିବ ନାହିଁ। ସିଂହ ରଜା ଗର୍ଜନ କରି କହିଲା, ହଉ, ଖୁସି ହେଇଗଲା ଏବଂ ଗର୍ଜନ କରି କହିଲା, ଯଦି ମୋ ପାଖକୁ ଯେଉଁଦିନ ମୋର ପାଖକୁ ଠିକ୍ ସମୟରେ ମୋ ପାଖକୁ ଗୋଟିଏ ପଶୁ ଆସିକି ନ ପହଞ୍ଚିବ, ସେଇଦିନ ମୁଁ ତୁମ ସମସ୍ତଙ୍କୁ ଖାଇଦେବି। ଏହାପରେ ଦିନ ପରେ ଦିନ ଏମିତି ଚାଲିଲା। ପଶୁ ଗୋଟେ ଗୋଟେ ପଶୁ ସିଂହ ରଜା ନିକଟକୁ ଆସୁଥିଲେ ଏବଂ ସିଂହ ରଜା ଆରାମସେ ଖାଇକିରି ତା ଗୁମ୍ଫାରେ ରହୁଥିଲା। ଦିନେ ଠେକୁଆର ପାଳିଥିଲା। ଠେକୁଆ ତ ବହୁତ ଚାଲାକ ଏବଂ ବହୁତ ଚତୁର, ଏବଂ ଠେକୁଆ ଜାଣିଶୁଣି ସିଂହ ରଜା ପାଖକୁ ଆସିବା ବିଳମ୍ବ କଲା। ବାଟରେ ଗୋଟିଏ ଗଛ ମୂଳେ ଶୋଇ ରହିଲା ଏବଂ ସିଂହ ରଜାକୁ ପ୍ରବଳ ଭୋକ ହେଉଥାଏ। ସିଂହ ରଜା ପାଖକୁ ଠେକୁଆ ଜାଣିଶୁଣି ଆସିବା ବିଳମ୍ବ କଲା। ଧୀରେ ଏଠୁ ବିଳମ୍ବରେ ଆସିକିରି ସିଂହରାଜା ନିକଟରେ ପହଞ୍ଚିଲା। ସିଂହରାଜା ଗର୍ଜନ ଛାଡ଼ି କହିଲା, କାହିଁକି ଏତେ ବିଳମ୍ବ କଲୁ? ମୁଁ ତୋତେ ଆଜି ତୋତେ ଖାଇବି ଏବଂ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଖାଇବି। ତେଣୁ ଠେକୁଆ ବହୁତ ଚାଲାକ। ତେଣୁ ଠେକୁଆ କହିଲା, ମହାରାଜ, ମହାରାଜ, ମୁଁ ଆପଣଙ୍କ ନିକଟକୁ କେତେବେଳୁ ଆସୁଥିଲି, ବାଟରେ ମୁଁ ତୁମ ଭଳି ଆଉ ଗୋଟିଏ ସିଂହ ଦେଖିଲି, ତେଣୁ ମୋର ଆସିବା ବିଳମ୍ବ ହେଇଗଲା। ସିଂହରାଜା କ'ଣ, ସିଂହ କହିଲା, କ'ଣ ହେଲା? ମୋ ଭଳି ଆହୁରି ଗୋଟେ ବଳବାନ ସିଂହ ଅଛି କେଉଁଠି? ଏହା ମିଛ କଥା, ଚାଲେ ମୋତେ ନେଇକି ଦେଖେଇବୁ। ଠେକୁଆ ସାଙ୍ଗରେ ସିଂହ ଜଙ୍ଗଲ ଭିତରକୁ ଗଲା। ଠେକୁଆ ସିଂହକୁ ନେଇ ଗୋଟିଏ କୂଅ ଦେଖେଇଦେଲା। କହିଲା, ଏଇ କୂଅ ଭିତରେ ଗୋଟିଏ ସିଂହ ପଶିଛି, ମୁଁ ଦେଖିଛି। ଏ କୂଅ ଭିତରେ ଗୋଟିଏ ତୁମ ଭଳି ଗୋଟେ ବିରାଟ ସିଂହ ଅଛି। ହେଠୁ ସିଂହ କୂଅ ଉପରେ ଚଢ଼ି ଭିତରକୁ ଦେଖିଲା। ଦେଖିଲା ପାଣି ଭିତରେ ଆଉ ଗୋଟିଏ ସିଂହ ଦେଖାଯାଉଛି, ହେଲା କି? ତେଣୁ ସିଏ ଗର୍ଜନ କଲା। ଦେଖିଲା ପାଣି ଭିତରେ ସିଂହଟି ଗର୍ଜନ କଲା। ତେଣୁ ସିଂହ ଭାବିଲା, ହଁ, ତା ଭିତରେ ଗୋଟିଏ ଆଉ ଗୋଟେ ବଡ଼ ସିଂହ ଅଛି, ମୁଁ ତାକୁ ଆଜି ମାରିକିରି ଶେଷ କରିଦେବି। ତେଣୁ ସିଂହ କ'ଣ କଲା? କୂଅ ଭିତରେ ଡେଇଁ ପଇଲା। ତେଣୁ କୂଅ ଭିତରେ କେହି ନଥିଲେ, ପ୍ରକୃତରେ କୂଅ ଭିତରେ କେହି ନଥିଲେ। ତେଣୁ କୂଅ ଭିତରେ କୂଅ ପାଣିରେ ସିଂହର ପ୍ରତିଛବି ଦେଖାଯାଉଥିଲା।
ବା ପ୍ରତିବିମ୍ବ ଦେଖାହେଉଥିଲା। ତେଣୁ ସିଂହଟି କ'ଣ କଲା ନା ପାଣିରେ ବୁଡ଼ିକି ମରିଗଲା। ଠେକୁଆ ଖୁସି ମନରେ ଘରକୁ ଫେରି ଆସିଲା। ପିଲାମାନେ, ଜାଣିଲ ଏ ପଞ୍ଚତନ୍ତ୍ର ଗପଟି କେତେ ସୁନ୍ଦର? ତେଣୁ ଏଇ ପଞ୍ଚତନ୍ତ୍ର ଗପଟି ତୁମ ଆଲୋକ ବିଷୟ ସହିତ ସମ୍ପର୍କିତ। ତୁମେ ଦେଖ, ବହିରେ ମଧ୍ୟ ଚିତ୍ର ଦେଇଛି। ତୁମେ ପୋଖରୀ କୂଳରେ ଠିଆ ହେଇଥିବ, ହେଲା କି? ତୁମର ପୋଖରୀ ପାଣିରେ ଯେଉଁ ଛବି ଦେଖା ହୁଏ, ସେଇଟା ହେଉଛି ତୁମ ପ୍ରତିବିମ୍ବ। ହେଲା କି ପିଲାମାନେ? ପିଲାମାନେ, ଆମ ଗପରୁ କ'ଣ ଶିଖିଲେ ନା ସିଂହ ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଅନ୍ୟ ଗୋଟିଏ ସିଂହ ଥିବାର ଧାରଣା କଲା। ତେଣୁ ସେ ପାଣି ଭିତରକୁ ଡେଇଁ ପଡ଼ିଲା। ସିଂହ କ'ଣ ଭାବିଲା? ନିଜର ପ୍ରତିବିମ୍ବକୁ ଯେତେବେଳେ ପାଣିରେ ଦେଖିଲା, ସେ ଭାବିଲା ତା ଭିତରେ ଆଉ ଗୋଟିଏ ସିଂହ ଅଛି। ତେଣୁ ସେ ପାଣିକୁ ଡେଇଁ ପଡ଼ିଲା। ତାହେଲେ ଏଥିରୁ କ'ଣ ଜାଣିଲେ ନା ଯେକୌଣସି ମସୃଣ ବା ଚିକଣ ପୃଷ୍ଠ ଗୋଟିଏ ଦର୍ପଣ ପରି କାମ କରେ। ଦର୍ପଣ ଉପରେ ଆଲୋକ ପଡ଼ିଲେ କ'ଣ ହୁଏ, ଏହା ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ଆମେ ଯଦି ଗୋଟେ ଦର୍ପଣ ନେବା, ତାହେଲେ ଖରାରେ ଦେଖେଇବା, ଦେଖିବ ସେ ଆଲୋକ ଖରାରେ ଦେଖିବ, ସୂର୍ଯ୍ୟକିରଣ ସେ ଦର୍ପଣରେ ପଡ଼ିବ, ଦେଖିବ ସେଇ ଦର୍ପଣରୁ ଆଉ ଗୋଟିଏ ସୂର୍ଯ୍ୟକିରଣ ଯାଇକି ଦେଖିବ ତୁମ କାନ୍ଥରେ ପଡ଼ୁଛି। ହେଲା କି? ସେ ହେଉଛି ଦର୍ପଣରୁ ଆଲୋକ ପଡ଼ିଲେ କ'ଣ ହୁଏ? ତାହେଲେ ପ୍ରତିଫଳନ ହୁଏ। ହେଲା କି? ତେଣୁ ଗୋଟିଏ ସମତଳ ଦର୍ପଣ ନିଅ, ତୁମ ପାଇଁ କାମ ଦେଇଛି। ଗୋଟିଏ ସମତଳ ଦର୍ପଣ ନିଅ, ଘର ବାହାରେ ଠିଆ ହୋଇ ସୂର୍ଯ୍ୟାଲୋକକୁ ଦର୍ପଣ ଦ୍ୱାରା କାନ୍ଥରେ ପକାଅ। ଦର୍ପଣ ଦ୍ୱାରା ଆଲୋକର ଗତିପଥ କିପରି ପରିବର୍ତ୍ତନ ହେଉଛି, ନିଜେ କରି ଦେଖାଅ। ଦେଖିପାରିବ ପିଲାମାନେ, ଏଇଟା ସହଜ କରିପାରିବ। ଗୋଟେ ଦର୍ପଣ ନେବ, ଖରାରେ ଦେଖିବ, ଦେଖିବ ଆଲୋକ କେମିତି ସୂର୍ଯ୍ୟକିରଣ ଆସି ତୁମ କାନ୍ଥରେ ପଡ଼ୁଛି, ଆଲୋକର ଗତିପଥ କିପରି ପରିବର୍ତ୍ତନ ହେଉଛି। ଆଲୋକ ଦର୍ପଣ ଉପରେ ପଡ଼ିଲେ ତାହାର ଗତିପଥ ପରିବର୍ତ୍ତନ ହୁଏ। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଏହିପରି ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ ବୋଲି କୁହାଯାଏ। ମନେ ରଖ ପିଲାମାନେ, ଆଲୋକ ପ୍ରତିଫଳନ କାହାକୁ କୁହାଯାଏ? ହେଲା କି? ଆଲୋକ ଦର୍ପଣ ଉପରେ ପଡ଼ିଲେ ତାର ଗତିପଥରେ ପରିବର୍ତ୍ତନ ହୁଏ। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଏହିପରି ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ ବୋଲି କୁହାଯାଏ। ଆସ ସେ ବିଷୟରେ ଅଧିକ ଜାଣିବା। କ'ଣ ଦେଇଛି ନା ତୁମ ପାଇଁ କାମ ଦେଇଛି। ଦେଖ, ଗୋଟିଏ ଡ୍ରଇଂ ବୋର୍ଡ଼ ନେବ, ଏହା ଉପରେ ଗୋଟିଏ ଚାର୍ଟ କାଗଜ ଲଗାଇବ। ଗୋଟେ ବଡ଼ ଡ୍ରଇଂ ପେପର ବା ଚାର୍ଟ କାଗଜ ଲଗାଇବ। ଏହି ଚାର୍ଟ କାଗଜ ଉପରେ ଲମ୍ବ ଉପରେ ଗୋଟିଏ ସମତଳ ଦର୍ପଣ ଠିଆ କରାଇ ରଖିବ ଏବଂ ଗୋଟିଏ ଟର୍ଚ୍ଚର କାଚ ମୁହଁକୁ ଚାର୍ଟ କାଗଜ ଦ୍ୱାରା ବନ୍ଦ କର। ଦେଖ, ଦେଇଛି ମଧ୍ୟ। ହେଲା କି? ଗୋଟିଏ ଡ୍ରଇଂ ବୋର୍ଡ଼ ନେବ, ଏହାପରେ ଗୋଟେ ଚାର୍ଟ କାଗଜ ନେବ, ଗୋଟିଏ ଡ୍ରଇଂ ସିଟ୍ ଲଗାଇବ ଏବଂ ଚାର୍ଟ କାଗଜ ଉପରେ ଗୋଟିଏ ଲମ୍ବ ଭାବରେ ଗୋଟିଏ ସମତଳ ଦର୍ପଣ ରଖିବ। ଗୋଟିଏ ଟର୍ଚ୍ଚର କାଚ ମୁହଁକୁ ଚାର୍ଟ କାଗଜ ଦ୍ୱାରା ବନ୍ଦ କର। ଏହି କାଗଜରେ ତିନୋଟି ଛୋଟ ଛୋଟ ରନ୍ଧ୍ର କର। ହେଲା କି? କ'ଣ କରିବ ନା ଗୋଟେ କହିଛି ଟର୍ଚ୍ଚ ମୁହଁରେ, ଟର୍ଚ୍ଚ ଯଦି ଆଲୋକ ଯାଉଥିବ, ତାହେଲେ ପୁରା ଆଲୋକ ଗୁଛେଇଯିବ। ହେଲା କି? ତୁମେ କ'ଣ କରିବ ନା ଟର୍ଚ୍ଚକୁ ଗୋଟେ କାଗଜରେ ବନ୍ଦ କରିଦେବ। ହେଲା କି? ମୋଟା କାଗଜରେ। ହେଲା କି? କ'ଣ କରିବ? କାଗଜ ଉପରେ ଗୋଟେ ବନ୍ଦ କରିଦେବ। ଟର୍ଚ୍ଚର କାଚ ମୁହଁ କାଗଜ ଦ୍ୱାରା ବନ୍ଦ କରିଦେବ। ବନ୍ଦ କରିଦେଇ କ'ଣ କରିବ? ସେ କାଗଜରେ ତିନିଟା ମାତ୍ର କଣା କରିବ। କ'ଣ କରିବ? ଛାଡ଼ି ଛାଡ଼ି ତିନିଟା କଣା କରିବ। ତାହେଲେ ଦେଖ, ବହିରେ ଯେମିତି ଦେଇଛି ସେଭଳି ତିନୋଟି କଣା କରିବ। ଛୋଟ ଛୋଟ ରନ୍ଧ୍ର କର। ବର୍ତ୍ତମାନ ଦେଖିବ, ଟର୍ଚ୍ଚରୁ ଦର୍ଶାଯାଇଥିବା ଚିତ୍ରରେ ଦେଖ ଯେମିତି ଦେଇଛି 14.5ରେ ଦର୍ଶାଯାଇଥିବା ଭଳି ଆଲୋକ ପକାଅ, ଯେପରି ତାହା ଡ୍ରଇଂ ବୋର୍ଡ଼ର ଚାର୍ଟ ଉପରେ ପଡ଼ିବ। ଟର୍ଚ୍ଚଟା ସେମିତି ରଖିବ ଯେମିତି ଡ୍ରଇଂ ଚାର୍ଟ ବୋର୍ଡ଼ ଉପରେ ପଡ଼ିବ। ହେଲା କି? ତାପରେ ଟର୍ଚ୍ଚକୁ ଏହିପରି ରଖ ଯେପରି ଏକ କୋଣ କରି ସମତଳ ଦର୍ପଣ ଉପରେ ଆଲୋକ ପକାଇବ। ଟର୍ଚ୍ଚଟି ସିଧା ନ ରଖି ବହିରେ ଚିତ୍ରରେ ଦିଆଯାଇଥିଲା ଭଳି ଗୋଟିଏ କୋଣ କରି ରଖିବ। ଏହି କୋଣ କରି ସମତଳ ଦର୍ପଣ ଉପରେ ଆଲୋକ ପକାଇବ। ଏ କ୍ଷେତ୍ରରେ ତୁମେ କ'ଣ ଲକ୍ଷ୍ୟ କଲ ନା ଟର୍ଚ୍ଚକୁ ସମତଳ ଦର୍ପଣ ସମ୍ମୁଖରେ ଏପାଖ ସେପାଖ କରି ଦର୍ପଣ ଭିତରେ ସ୍ଲିଟ୍ ବା ଛୋଟ ରନ୍ଧ୍ରକୁ ଦେଖିବାକୁ ଚେଷ୍ଟା କର। ଦର୍ପଣରେ ଏହା ଆଲୋକିତ ସ୍ଲିଟ୍ର ପ୍ରତିବିମ୍ବ ଅଟେ। ମନେ ରଖ ପିଲାମାନେ, ତୁମେ ବସ୍ତୁକୁ କିପରି ଦେଖ? ଆଲୋକ ନିଜେ ଅଦୃଶ୍ୟ, ମାତ୍ର ଆଲୋକ ବସ୍ତୁ ଉପରେ ପଡ଼ି ସେଠାରୁ ପ୍ରତିଫଳିତ ହୋଇ ତୁମ ଚକ୍ଷୁରେ ପଡ଼ିଲେ ତୁମେ ବସ୍ତୁକୁ ଦେଖିପାର। ପିଲାମାନେ, ଦେଖିଲେ ସେ ପରୀକ୍ଷାରେ କ'ଣ ଦେଖିଲେ ନା ଯେତେବେଳେ ଆଲୋକ ଆସିକିରି ଟର୍ଚ୍ଚରୁ ଆଲୋକ ଆସିକିରି ଦର୍ପଣ ଉପରେ ପଡ଼ିଲା, ଦେଖିବ ଦର୍ପଣର ଆଉ ଗୋଟିଏ ଆଲୋକ ଅନ୍ୟ ଦିଗରେ ଗଲା। ଏଇଟାକୁ କୁହାଯାଏ ଆଲୋକର ପ୍ରତିଫଳନ। ବୁଝିହେଲା କି? ଏବଂ ଏହାର ଆଲୋକର ପ୍ରତିବିମ୍ବ ବୋଲି କୁହାଯାଏ। ତାହେଲେ ମନେ ରଖ, ତୁମେ ବସ୍ତୁକୁ କିପରି ଦେଖ? ଆଲୋକ ତ ନିଜ ଦୃଶ୍ୟ, ମାତ୍ର ଆଲୋକ ବସ୍ତୁ ଉପରେ ପଡ଼ି ସେଠାରୁ ପ୍ରତିଫଳିତ ହୋଇ ତୁମ ଚକ୍ଷୁରେ ପଡ଼ିଲେ ଆମେ ବସ୍ତୁକୁ ଦେଖିପାର। ଜାଣିପାରିଲ? ହେଲା କି? ଆଲୋକ ଆସି ବସ୍ତୁ ଉପରେ ପଡ଼ି ସେଠାରୁ ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡ଼ିଲେ ଆମେ ବସ୍ତୁକୁ ଦେଖିପାରୁ। ତୁମ ପାଇଁ କାମ କ'ଣ ଦେଇଛି? ଆସ ଆହୁରି ଅଧିକ ପରୀକ୍ଷା କରି ଜାଣିବା। ସତର୍କ ସୂଚନା: ଜଳୁଥିବା ମହମବତୀକୁ ସତର୍କତା ସହିତ ଧରିବ, ନହେଲେ ହାତରେ ପଡ଼ି ଫୁଟୁକା ହୋଇଯିବ। ଗୋଟିଏ ବଡ଼ ସମତଳ ଦର୍ପଣ ସଂଗ୍ରହ କର, ନହେଲେ ଘରେ ଡ୍ରେସିଂ ଟେବୁଲ୍ ଥିବ, ତା ଆଗରେ ଗୋଟିଏ ବଡ଼ ସମତଳ ଦର୍ପଣ ସଂଗ୍ରହ କର। ତା ସମ୍ମୁଖରେ ଗୋଟିଏ ଜଳୁଥିବା ମହମବତୀକୁ ରଖ। କ'ଣ କରିବ? ଗୋଟେ ବଡ଼ ସମତଳ ଦର୍ପଣ ସଂଗ୍ରହ କରିବ ଏବଂ ତା ସମ୍ମୁଖରେ ଜଳୁଥିବା ମହମବତୀକୁ ରଖିବ। ଦର୍ପଣରେ ମହମବତୀର ଶିଖାକୁ ଦେଖିବାକୁ ଚେଷ୍ଟା କର। ଦର୍ପଣରେ ଦେଖ ମହମବତୀ ଶିଖାକୁ। ଚିତ୍ରରେ ଦେଖାଥିଲା ଭଳି 14.6 ବହିରେ ଚିତ୍ର ଦେଇଛି, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ଗଠନ।
ହେଲା କି? ତୁମେ କ'ଣ କରିବ? ତା ସମ୍ମୁଖରେ ଗୋଟିଏ ଜଳୁଥିବା ମହମବତୀକୁ ରଖିବ ଏବଂ ଦର୍ପଣରେ ମହମବତୀର ଶିଖାକୁ ଦେଖିବାକୁ ଚେଷ୍ଟା କର। ଦର୍ପଣର ପଛ ପାଖରେ ଗୋଟିଏ ମହମବତୀ ଜଳୁଥିବାର ଦେଖାଯିବ। ଦେଖାଯିବ ଯେ ଦର୍ପଣ ଭିତରେ ଯେମିତି ତୁମର ଗୋଟେ ମହମବତୀ ଜଳୁଛି। ଦର୍ପଣ ପଛ ପାଖରେ ଯେଉଁ ମହମବତୀ ଦେଖୁଛ, ତାହା ହେଉଛି ଦର୍ପଣ ସମ୍ମୁଖରେ ଥିବା ମହମବତୀର ପ୍ରତିବିମ୍ବ। ଦର୍ପଣ ସମ୍ମୁଖରେ ଯେଉଁ ମହମବତୀ ଜଳାଇଛ, ସେଇଟା ଦେଖାଯିବ ଦର୍ପଣ ଭିତରେ ଗୋଟିଏ ମହମବତୀ ଜଳୁଥିବାର। ଏହା ହେଉଛି କ'ଣ? ମହମବତୀର ପ୍ରତିବିମ୍ବ। ବର୍ତ୍ତମାନ ମହମବତୀକୁ ବିଭିନ୍ନ ସ୍ଥାନରେ ବା ଏବଂ ଦୂରତାରେ ରଖି ଦର୍ପଣରେ ଗଠିତ ପ୍ରତିବିମ୍ବ ଗୁଡ଼ିକ ଲକ୍ଷ୍ୟ କର। ତୁମେ ମହମବତୀକୁ ଘୁଞ୍ଚାଅ, ପଛକୁ ଟିକେ ଘୁଞ୍ଚେଇବ, ଦେଖିବ ଅଇନା ଭିତରେ ଥିବା ମହମବତୀ ପଛକୁ ପଳେଇବ। ତୁମେ ମହମବତୀ ଯଦି ଦେଖିବ, ଯଦି ଅଇନା ପାଖକୁ ନେଇଯିବ, ଆଗକୁ ନେଇଯିବ, ମହମବତୀ ଦର୍ପଣ ଭିତରେ ଥିବା ମହମବତୀ ପ୍ରତିବିମ୍ବଟି ଆଗକୁ ପଳେଇ ଆସିବ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବିମ୍ବ ଗୁଡ଼ିକ ସଳଖ କି? ମହମବତୀ ଶିଖା ପ୍ରତିବିମ୍ବର ଉପରକୁ ଅଛି କି? ଏ ପ୍ରକାର ପ୍ରତିବିମ୍ବକୁ ସଳଖ ପ୍ରତିବିମ୍ବ ବୋଲି କୁହାଯାଏ। ମନେ ରଖ, ଏ ପ୍ରକାର ପ୍ରତିବିମ୍ବକୁ ସଳଖ ପ୍ରତିବିମ୍ବ କୁହାଯାଏ। କାହିଁକି? ତମେ ମହମବତୀ ଯେମିତି ରଖିଛ, ଅଇନା ଭିତରେ ତା'ର ପ୍ରତିବିମ୍ବ ସିଧା ଦେଖାହେଉଛି। ତେଣୁ ଏହା ହେଉଛି ସଳଖ ପ୍ରତିବିମ୍ବ। ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ସଳଖ ଏବଂ ସମାନ ଉଚ୍ଚତା ବିଶିଷ୍ଟ। ପିଲାମାନେ ମନେ ରଖିବ, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ହେଉଛି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ। ଦର୍ପଣ ପଛ ପାଖରେ ଗୋଟିଏ ଧଳା ପରଦା ରଖ। ଏହି ପରଦାରେ ମହମବତୀ ପ୍ରତିବିମ୍ବ ଦେଖାଯାଉଛି କି? ଦେଖାଯିବ ନାହିଁ। ତାପରେ ଧଳା ପରଦାକୁ ଦର୍ପଣ ଓ ମହମବତୀ ମଝିରେ ରଖ। ପରଦାରେ ତୁମେ ପ୍ରତିବିମ୍ବ ଦେଖିପାରିବ କି? ଦେଖିପାରିବ ନାହିଁ। ତୁମେ କେବେ ହେଲେ ଏହି ମହମବତୀର ପ୍ରତିବିମ୍ବକୁ ପରଦାରେ ଧରିପାରିବ ନାହିଁ କିମ୍ବା ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ତେଣୁ ଏଭଳି ପ୍ରତିବିମ୍ବକୁ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ ବୋଲି କୁହାଯାଏ। ମନେ ରଖ, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ ବୋଲି କୁହାଯାଏ। ସମତଳ ଦର୍ପଣ ଠାରୁ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହୁଏ, ଆସ ସେ ବିଷୟରେ ଆଲୋଚନା କରିବା। ସମତଳ ଦର୍ପଣ ଠାରୁ ପ୍ରତିବିମ୍ବ କେତେ ଦୂରରେ ତାହେଲେ ଅଛି? ସେଥିପାଇଁ ଆଉ ଗୋଟିଏ ପରୀକ୍ଷା ତୁମ ପାଇଁ ନେଇଛି। ଗୋଟିଏ ଧଳା ଡ୍ରଇଂ କାଗଜ ନିଅ। କ'ଣ ନେବ? ଗୋଟିଏ ଧଳା ଡ୍ରଇଂ କାଗଜ ନେବ। ସେଟା 8 8 ଗୁଣନ 8 ବର୍ଗକ୍ଷେତ୍ର, ଏଥିରେ ତୁମେ ଅଙ୍କନ କରିବ। 8 ସେମିରେ 8 ସେମି ଗୋଟିଏ ବର୍ଗକ୍ଷେତ୍ର ଅଙ୍କନ କରିବ। ଗୋଟିଏ ଚେସ୍ ବୋର୍ଡ଼ ନେଇ ଏହି ପରୀକ୍ଷା ମଧ୍ୟ କରାଯାଇପାରିବ। ଯଦି ଡ୍ରଇଂ କାଗଜ ନ ନେଇପାରିବ, ଘରେ ଚେସ୍ ବୋର୍ଡ଼ ଥିବ ବା ସ୍କୁଲରେ ଚେସ୍ ବୋର୍ଡ଼ ଥିବ, ତାକୁ ନେଇକରି ପରୀକ୍ଷା କରାଯାଇପାରେ। ଏହାର ମଧ୍ୟ ଭାଗରେ ଗୋଟିଏ ମୋଟା ଗାର ପକାଅ ଏବଂ ସେହି ସମତଳ ଦର୍ପଣ ଏହି ଗାର ଉପରେ ଲମ୍ବ ଭାବରେ ରଖ। ଗୋଟିଏ ପେନସିଲ୍ କଟର ଦର୍ପଣ ଠାରୁ ତୃତୀୟ କ୍ଷେତ୍ର ଉପରେ ରଖ। ହେଲା କି? ଦେଇଛି ଯେମିତି ଦେଖ, ହେଲା କି? ତୃତୀୟ ଘର ଆଗରେ ରଖିବ। ତେଣୁ ଦର୍ପଣରେ ଗଠିତ ପ୍ରତିବିମ୍ବ ସ୍ଥାନ ନିରୂପଣ କର। ଯେତେବେଳେ ଦର୍ପଣ ଆଗରେ 1, 2, 3ଟା ଘରେ, ତୃତୀୟ ଘରେ ରଖିବ ପେନସିଲ୍ କଟରଟି, ହେଲା କି? ତେଣୁ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବକୁ ତୁମ ଲକ୍ଷ୍ୟ କର। ଠିକ୍ ଦେଖିବ ତିନିଟା ଘର ଦର୍ପଣରୁ ଯେଉଁ ପ୍ରତିବିମ୍ବ, ଚେସ୍ ବୋର୍ଡ଼ର ପ୍ରତିବିମ୍ବ ଦେଖାଥିବ, ଠିକ୍ ତିନିଟା ଘର ଭିତରେ ଥିବ। ବର୍ତ୍ତମାନ କଟରକୁ ଚତୁର୍ଥ ଓ ପଞ୍ଚମ କ୍ଷେତ୍ରରେ ରଖ। ଦେଖିବ ପ୍ରତିବିମ୍ବର ସ୍ଥାନ ନିରୂପଣ। ଦର୍ପଣ ଭିତରେ ଯେଉଁ ପ୍ରତିବିମ୍ବ ଦେଖାଉଥିବ, ସିଏ ମଧ୍ୟ ସେଇ ପଞ୍ଚମ ଘରେ ଥିବ। ତାହେଲେ ତୁମେ ବର୍ତ୍ତମାନ ପେନସିଲ୍ କଟର ଦର୍ପଣ ଠାରୁ ଦୂରତା ମଧ୍ୟରେ କିଛି ସମ୍ପର୍କ ପାଇଲ ତ ଏଥରକ? ଏଥିରୁ ଆମେ କ'ଣ ପହଞ୍ଚେଇଲେ ସିଦ୍ଧାନ୍ତରେ ଜାଣିଲେ? ଏଥିରେ ଏହା ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସମତଳ ଦର୍ପଣରେ ପ୍ରତିବିମ୍ବର ଦୂରତା ବସ୍ତୁର ଦର୍ପଣ ଠାରୁ ଦୂରତା ସହିତ ସମାନ। ଅର୍ଥାତ୍ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ଦର୍ପଣ ଠାରୁ ଯେତିକି ଦୂରରେ ରହିବ, ଦର୍ପଣ ଭିତରେ ତା'ର ପ୍ରତିବିମ୍ବ ସେତିକି ଦୂରରେ ରହିବ। ଅର୍ଥାତ୍ ଏହି ସିଦ୍ଧାନ୍ତରେ ଆମେ ପହଞ୍ଚିଲେ, ସମତଳ ଦର୍ପଣରେ ପ୍ରତିବିମ୍ବର ଦର୍ପଣ ଠାରୁ ଦୂରତା ବସ୍ତୁର ଦର୍ପଣ ଠାରୁ ଦୂରତା ସହ ସମାନ। ଏହାପରେ ଦେଖ, 14.4 ଦେଇଛି, ଦକ୍ଷିଣ ନା ବାମ? ହେଲା କି? କ'ଣ କରିଛି? ବାମ ନା ଦକ୍ଷିଣ? ଗୋଟିଏ ବଡ଼ ଅଇନା ଆଗରେ ଗୋଟେ ପିଲା ଠିଆ ହେଇଛି ଏବଂ ହାତ ଟେକିଛି। ତୁମେ ସେହିପରି କର। ତୁମେ ସମତଳ ଦର୍ପଣ ସମ୍ମୁଖରେ ଠିଆ ହେବ। କେବେ ନିଜର ପ୍ରତିବିମ୍ବ ତୁମେ ଦେଖିଛ କି? ଯଦି ନ ଦେଖିଛ, ଏବେ ତୁମ ଘରେ ଥିବା ଡ୍ରେସିଂ ଟେବୁଲ୍ ଆଗରେ ଠିଆ ହେଇକି ତୁମେ ଦେଖିବ। ଏହି ପ୍ରତିବିମ୍ବ ଠିକ୍ ତୁମ ପରି ଦେଖିବାକୁ। ତୁମେ ଯେମିତି ଅଇନା ଭିତରେ ତୁମ ପରି ଗୋଟିଏ ପ୍ରତିବିମ୍ବ ଦେଖାହେଉଥିବ। ତୁମ ପ୍ରତିବିମ୍ବ ଆଉ ତୁମ ମଧ୍ୟରେ ଗୋଟିଏ କୌତୂହଳପ୍ରଦ ପାର୍ଥକ୍ୟ ଲକ୍ଷ୍ୟ କରିଛ କି? ନା ପିଲାମାନେ, ଲକ୍ଷ୍ୟ କରିନଥିବ, ଏବେ ଦେଖିବ। ଆସ ଏ ବିଷୟରେ ଜାଣିବା। ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ ଠିଆ ହୋଇ ନିଜର ପ୍ରତିବିମ୍ବ ଦେଖ। ବର୍ତ୍ତମାନ ନିଜର ବାମ ହାତକୁ ଉପରକୁ ଟେକିଲ। ତୁମେ ପ୍ରତିବିମ୍ବର କେଉଁ ହାତ ଟେକିଥିବାର ଲକ୍ଷ୍ୟ କର। ବର୍ତ୍ତମାନ ଦେଖ, ତୁମେ ଅଇନା ଆଗରେ ଠିଆ ହେବ, ତୁମର ପ୍ରତିବିମ୍ବ ଦେଖିବ। ତୁମେ କ'ଣ କରିବ? ତୁମ ବାଁ ହାତ ଉପରକୁ ଟେକିବ। ଦେଖିବ ଭିତରେ ଯେଉଁ ପ୍ରତିବିମ୍ବ ଥିବ, ତା'ର ଡାହାଣ ହାତ ଉପରକୁ ଟେକିଲା ଭଳିଆ ଲାଗିବ ତୁମକୁ, ଦେଖିବ। ହେଲା କି? ବର୍ତ୍ତମାନ ନିଜର ବାମ ହାତ ଉପରକୁ ଟେକିଲେ ତୁମ ପ୍ରତିବିମ୍ବ କେଉଁ ହାତ ଟେକିଉଥିବାର ଲକ୍ଷ୍ୟ କର। ବର୍ତ୍ତମାନ ତୁମେ ତୁମର ଦକ୍ଷିଣ କାନକୁ ଧର। ପ୍ରତିବିମ୍ବ ତୁମେ କେଉଁ କାନକୁ ଧରିଥିବାର ଦେଖୁଛ?
ଏଥିରୁ ତୁମେ ଜାଣିବ ଯେ ତୁମର ବାମ ହାତଟି ଦର୍ପଣରେ ଡାହାଣ ହାତ ପରି ଏବଂ ଡାହାଣ କାନକୁ ଧରିବା ହେଲା କି ବାମ କାନ ଧରିଲା ପରି ଜଣାଯିବ। ତୁମେ ଯଦି ବାମ କାନ ଧରିବ, ସେ ତା'ର ଡାହାଣ କାନ ଧରିବ। ତୁମେ ଯଦି ଡାହାଣ କାନ ଧରିବ, ତାହେଲେ ପ୍ରତିବିମ୍ବ ତୁମର ବାମ କାନ ଧରିବା ଭଳିଆ ଜଣାପଡ଼ିବ। ତୁମେ ଯଦି ଡାହାଣ ହାତ ଟେକିବ, ପ୍ରତିବିମ୍ବ ବାଁ ହାତ ଟେକିଲା ପରି ଜଣାପଡ଼ିବ। ତାହେଲେ ଏଥିରୁ କ'ଣ ଜାଣିଲେ ନା ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ କରୁଛି। ଦର୍ପଣ ସମ୍ମୁଖରେ ଠିଆ ହେଲା ବେଳେ ତୁମ ପ୍ରତିବିମ୍ବର ମୁଣ୍ଡ କେବେ ହେଲେ ତଳକୁ ରହିବ ନାହିଁ କିମ୍ବା ଗୋଡ଼ ଉପରକୁ ଦେଖାଯାଏ ନାହିଁ। ହେଲା କି? ବର୍ତ୍ତମାନ ତୁମେ ପି ଅକ୍ଷର, ବର୍ତ୍ତମାନ ତୁମେ ଯଦି ନ ଜାଣିପାରୁଛ, ଦେଖ, ଗୋଟେ ପି ଅକ୍ଷର ଗୋଟେ କାଗଜରେ ବଡ଼ ପି ଅକ୍ଷର ଲେଖିବ। ଲେଖିକିରି ଦର୍ପଣ ସମ୍ମୁଖରେ ଦେଖାଅ, ଦେଖିବ ଏହା କ୍ୟୁ ଅକ୍ଷର ପରି ଦେଖାଯିବ। ହେଲା କି? ଏହା ଇଂରାଜୀ କେଉଁ ଅକ୍ଷର ପରି ଦେଖାଯାଉଛି? ଦେଖିବ, ଏହା କ୍ୟୁ ଅକ୍ଷର ପରି ଜଣାଯିବ। ତୁମର ନାମ କାଗଜରେ ଲେଖ ଏବଂ ଦର୍ପଣ ସମ୍ମୁଖରେ ଦେଖାଅ, ଦେଖିବ ତୁମ ନାମଟି ଓଲଟା ଦେଖାଯିବ। ତୁମେ କେବେ ଆମ୍ବୁଲାନ୍ସ ଗାଡ଼ି ଦେଖିଛ କି ପିଲାମାନେ? ଆମ୍ବୁଲାନ୍ସ ଗାଡ଼ି ସମ୍ମୁଖରେ ଆମ୍ବୁଲାନ୍ସ ଅକ୍ଷର କିପରି ଲେଖାଯାଇଥାଏ? ଦେଖିବ, ଆମ୍ବୁଲାନ୍ସ ଗାଡ଼ିରେ ଆମ୍ବୁଲାନ୍ସ ଅକ୍ଷରଟି ଓଲଟା ଲେଖାଯାଇଥାଏ। ହେଲା କି? AMBULANCE ବଦଳରେ ଆଗେ ଇ, ତାପରେ ସି, ତାପରେ ଏନ୍, ତାପରେ ଏ, ତାପରେ ଏଲ୍, ତାପରେ you, ତାପରେ ବି, ତାପରେ ଏମ୍, ତାପରେ ଏ। ତୁମେ କେବେ ଚିନ୍ତା କରିଛ ଏଇଟା କାହିଁକି ଲେଖାଯାଇଥାଏ? ହେଲା କି? ଆସ ଜାଣିବା। ତୁମେ ଆକସ୍ମିକ ଦୁର୍ଘଟଣା ବା ରୋଗୀକୁ ମୁମୂର୍ଷୁ ଅବସ୍ଥାରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନେଉଥିବାର ଦେଖିଛ। ଆଗରେ ଯାଉଥିବା ଗାଡ଼ି ଚାଳକ ଏହି ଭିନ୍ନ ଢଙ୍ଗରେ ଆମ୍ବୁଲାନ୍ସ ଲେଖାକୁ ଆମ୍ବୁଲାନ୍ସ ଉପରେ ନିଜ ଦର୍ପଣରେ ଦେଖନ୍ତି। ଯେତେବେଳେ ଆମ୍ବୁଲାନ୍ସ ଗୋଟେ ଗୁରୁତର ରୋଗୀକି ନେଇକି ଯାଉଥିବ, ସେତେବେଳେ କ'ଣ ହେବ? ଆଗରେ ସବୁ ଗାଡ଼ି ଯାଉଥିବ, ସେ ଗାଡ଼ିକୁ ଓଭରଟେକ୍ କରିକିରି, ଗାଡ଼ିକୁ କାଟିକିରି ଆଗକୁ ଯିବ। ତେଣୁ ଆଗରେ ଯେଉଁ ଗାଡ଼ି ଚାଳକ କେମିତି ଦେଖିବ ପଛରୁ ଗାଡ଼ି ଆସୁଛି ବୋଲି? କେମିତି ଦେଖେ ନା ତା ସାଇଡ଼୍ରେ ଲାଗିଥିବା ମିରର ବା ଦର୍ପଣରେ ଦେଖେ। ତେଣୁ ଆମ୍ବୁଲାନ୍ସ ଗାଡ଼ିରେ ଯଦି ନାଁଟି ଓଲଟା ଲେଖାଯାଇଥାଏ, ତାହେଲେ ଆଗରେ ଯାଉଥିବା ଚାଳକ ତାକୁ ମିରରରେ ସୋଲଟା ଦେଖାଯିବ, ମାନେ ସିଧା ଦେଖାଯିବ। ହେଲା କି? ଏଇ ଯେଉଁ ଆମ୍ବୁଲାନ୍ସ ଗାଡ଼ିରେ ନାଁଟା ଓଲଟା ଲେଖା ହେଇଥାଏ, ସେ ତା ଦର୍ପଣରେ ସିଧା ଦେଖିପାରିବ। ହେଲା କି? ସେଥିପାଇଁ ଆମ୍ବୁଲାନ୍ସ ଗାଡ଼ିରେ ଓଲଟା ନାଁ ଲେଖାଯାଇଥାଏ। ହେଲା କି? ତେଣୁ ସେ ଲେଖିଛି, ଆଗରେ ଯାଉଥିବା ଗାଡ଼ି ଚାଳକ ଏହି ଭିନ୍ନ ଢଙ୍ଗରେ ଆମ୍ବୁଲାନ୍ସ ଲେଖାକୁ ଆମ୍ବୁଲାନ୍ସ ରୂପେ ନିଜ ଦର୍ପଣରେ ଦେଖନ୍ତି, ଫଳରେ ଆମ୍ବୁଲାନ୍ସ ଗାଡ଼ିକୁ ଆଗକୁ ଛାଡ଼ି ଦିଅନ୍ତି। ହେଲା କି? ତାହେଲେ ଆମେ ପିଲାମାନେ ଆଜି ସମତଳ ଦର୍ପଣ ବିଷୟରେ କେତେ ଗୁଡ଼ିଏ କଥା ଜାଣିଲେ। କ'ଣ କ'ଣ ଜାଣିଲେ ପିଲାମାନେ? ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର ପଛପଟେ ଦେଖାଯାଏ। ଆଉ କ'ଣ ଜାଣିଲେ? ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ। ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହ ସମାନ। ଆଉ କ'ଣ ଜାଣିଲେ ନା ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ହୋଇଥାଏ ଏବଂ ପ୍ରତିବିମ୍ବ ଆଭାସୀ ଅଟେ। ହେଲା କି? ଏତେ ଗୁଡ଼ିଏ କଥା ଜାଣିଲେ। ତାହେଲେ ଆଜି କ'ଣ କ'ଣ ଜାଣିଲେ, ତାର ମୁଖ୍ୟାଂଶ ଗୁଡ଼ିକ ମୁଁ ତୁମକୁ ଆଲୋଚନା କରିଦେଉଛି। ହେଲା କି? ତୁମେମାନେ ମନେ ରଖିବ। ଆଲୋକର ପ୍ରତିଫଳନ ବିଷୟରେ ପଢ଼ିଲେ। ପୂର୍ବରୁ ପଢ଼ିଥିଲେ ଆଲୋକ ଏକ ସରଳରେଖାରେ ଗତି କରେ। ଆଲୋକର ପ୍ରତିଫଳନ ବିଷୟରେ ପଢ଼ିଲେ। ମସୃଣ ଷ୍ଟିଲ୍ ପ୍ଲେଟ୍ କିମ୍ବା ଷ୍ଟିଲ୍ ଚାମଚ କିମ୍ବା ପାଣିର ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକ ଦିଗ ପରିବର୍ତ୍ତନ ହୁଏ, ଜାଣିଲେ। ଏଥିରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ଆଉ କ'ଣ ଜାଣିଲେ ନା ଆଲୋକ ଦର୍ପଣ ଉପରେ ପଡ଼ିଲେ ତାହାର ଗତିପଥ ପରିବର୍ତ୍ତନ ହୁଏ। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଏହିପରି ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ ବୋଲି କୁହାଯାଏ। ତାପରେ ସମତଳ ଦର୍ପଣ ବିଷୟରେ ଜାଣିଲେ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ। ଆଉ କ'ଣ ଜାଣିଲେ ନା ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ, ତେଣୁ ଏହି ପ୍ରତିବିମ୍ବକୁ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ ବୋଲି କୁହାଯାଏ। ଆଉ କ'ଣ ଜାଣିଲେ ନା ସମତଳ ଦର୍ପଣରେ ପ୍ରତିବିମ୍ବର ଦର୍ପଣ ଠାରୁ ଦୂରତା ବସ୍ତୁର ଦର୍ପଣ ଠାରୁ ଦୂରତା ସହ ସମାନ। ଏବଂ ଆଉ କ'ଣ ଜାଣିଲେ? ଆଲୋକ ନିଜେ ଅଦୃଶ୍ୟ, ମାତ୍ର ଆଲୋକ ବସ୍ତୁ ଉପରେ ପଡ଼ି ସେଠାରୁ ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡ଼ିଲେ ଆମେ ବସ୍ତୁକୁ ଦେଖିପାରୁ। ତାପରେ ସମତଳ ଦର୍ପଣରେ ପ୍ରତିବିମ୍ବର ଗଠନ ଜାଣିଲେ। ହେଲା କି? ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର ପଛପଟେ ଦେଖାଯାଏ। ଆଉ କ'ଣ ନା ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ ଅଟେ। ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହ ସମାନ। ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ, ଅର୍ଥାତ୍ ଏହା ଏକ ଆଭାସୀ ପ୍ରତିବିମ୍ବ ଅଟେ ଏବଂ ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପିଲାମାନେ, ଏଥରକ ମୁଁ ତୁମର ମୂଲ୍ୟାୟନ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ତୁମେମାନେ ଏହାକୁ ଖାତାରେ କରି ଫଟୋ ଉଠାଇ ମୋ ପାଖକୁ ପଠାଇବ। ରହିଲି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।